ମୁଁ ଖାଲି ଦେଖୁଛୁ ନା, ଏଇଟା କହୁଛୁ କ'ଣ ପେଷଣ? ମତେ ଲାଗୁନି ଏଇଟା ହାରାମ ଯଦି କିଏ କରୁଛି ଗୋଟେ ଜାଣିକି। ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ଆଜିର ନୂଆ ଗୋଟେ ହୋମ୍ ବ୍ଲଗିଂକୁ। ସୋ ମୁଁ ବହୁତ ଦିନ ହେଲା ବ୍ଲଗିଂ କିଛି କରୁନି, କାରଣ ମୁଁ ଟିକେ ବହୁତ ଟେନସନ୍ରେ ଅଛି। ଆଜିକି ମାନେ 6 ତାରିଖରୁ ମାନେ ଆସିକି ଯେତେ ଦିନ ଆଜି ହେଲାଣି, ମାନେ 20 ଦିନ ଖଣ୍ଡେ ହେବଣି, ଲଗାତାର ଆମର କପଡ଼ା ପତ୍ର ଛାତରେ ଯାହା ଶୁଖୁଛି ଡ୍ରେସ୍ ନା, ଜଣେ କିଏ ଆସିକି କାଟି ଦେଇ ଯାଉଛି ପୁରା ବ୍ଲେଡ଼୍ରେ। ମାନେ ଏତେ ଟେନସନ୍ ତ ଜଗି ଜଗି, ମାନେ ଇଲେକ୍ଟ୍ରିକ୍ ସକ୍ ଦେଇକି ଜଗି, ମାନେ ଯଦି ଇଲେକ୍ଟ୍ରିକ୍ ସକ୍ ବି ଦିଆଯାଉଛି, ତାର କାଟି ଦେଇ ଯାଉଛି କେଉଁ ବାଟେ କି ବାଡ଼ି ଫାଡ଼ି ଇଏ କରି। ମାନେ ଯଦି ଆମେ ଲୁଗାପଟା ନ ବି ଶୁଖେଇଲୁ, ଗାଡ଼ି ସିଟ୍ କାଟି ଦେଉଛି, ଚପଲ କାଟି ଦେଉଛି, ମାନେ ବହୁତ କିଛି। ମାନେ ଆମକୁ ନାକେ ଦାମ ଆମ ଦୁଇ ପରିବାରକୁ କରିସାରିଲେ, ଆମ ଫ୍ରଣ୍ଟର ମାଉସୀ ଘର ଆମର। ମାନେ ତା ପାଇଁ ଏତେ, ଆଉ ତା ପାଇଁ ଆମେ ଲୋକ ଜଗୁଛୁ ଧରିବୁ ବୋଲି, କିନ୍ତୁ କୋଉ ବାଟେ ହେଲେ ବି ସେ ଖସିକି ଯାଉଛି। କେମିତି କାଟୁଛି ଆମେ ଜାଣିପାରୁନୁ। ସୋ ଆପଣମାନେ ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ ସେ ଧରା ପଡ଼ୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କାଟୁଛି, ପୁରା ଦାଢ଼ୁଆ ଅସ୍ତ୍ରରେ ହିଁ କାଟୁଛି ସେ। ଦେଖନ୍ତୁ, ଆପଣଙ୍କୁ କହୁଥିଲି ନା କେମିତି କାଟୁଛି, ଦେଖନ୍ତୁ କେମିତି କାଟିଛି ଡ୍ରେସ୍ ଗୁଡ଼ା, କେମିତି କାଟିଛି ଦେଖନ୍ତୁ। ପୁରା କାଟିଦେବ ସେ, ଯାହା ଅଛି ଡ୍ରେସ୍ ସବୁ ଏମିତି ଏମିତି କାଟୁଛି। ଏଇଟା ମୋର ବଢ଼ିଆ କୁର୍ତ୍ତାଟାକୁ ପୁରା କାଟି କେମିତି କରିଛି ହେଲା ଦେଖନ୍ତୁ। ମାନେ ସେମିତି ନାହିଁ ଯେ ଥରେ କାଟିଛି, ଥରେ କାଟିଥିଲା, ମୁଁ ତାକୁ ଶୁଖେଇଥିଲି ଜାଣିକି, ପୁଣି ଆଉଥରେ ବି ସେ କାଟି ଦେଇଗଲା। କିନ୍ତୁ ମାନେ ଖିନ ଖିନ କରିଦେଇଛି, ମାନେ କେହି ପିନ୍ଧିବା ଲାୟକ ବି ସେ ରଖୁନି। ଦେଖନ୍ତୁ, ପିନ୍ଧିବା ଲାୟକ ବି ସେ ରଖୁନି, ଏମିତି କାଟୁଛି ସେ। ଦେଖନ୍ତୁ କେମିତି କାଟିଛି। ମାନେ ଏତେ ଟେନସନ୍, ଲୁଗାପଟା ଶୁଖିବା ବି ଡର ମାଡ଼ୁଛି ଛାତ ଉପରେ, କାହିଁକିନା ଏଇଟା ଫ୍ଲାଟ୍ ଘର, ପୋଲିସ କଲୋନୀ ହେଇକି ବି ପଶିକି କାଟି ଦେଇ ଯାଉଛି। ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଆପଣଙ୍କୁ ଆହୁରି ବହୁତ କିଛି ଦେଖିବ। ଚପଲ କାଟିଛି, ମୋର ଡିଜାଇନ୍ ଚପଲ ଗୋଟେ କାଟିଛି। ଦେଖନ୍ତୁ ଚପଲ ସେ କେମିତି କାଟିଛି ଦେଖନ୍ତୁ। ଆମ ସାମ୍ନାର ମାଉସା ତାକୁ ସିଲେଇ କରିଛନ୍ତି ପାଖ ଆଖ ଖାଲି ପିନ୍ଧି ଯିବା ପାଇଁ। ଦେଖନ୍ତୁ, ଚପଲ କାଟି ଦେଇଛି ଏଇଠୁ। ମୋର ଏତେ ସୁନ୍ଦର ଡିଜାଇନ୍ ଚପଲଟାକୁ ସେ ପୁରା କାଟି ଦେଇଛି। ମାନେ ପୁରା ତାର ମାନେ ଚପଲ ଡ୍ରେସ୍ ମାନେ ଗାଡ଼ି ସିଟ୍ କାଟିବା ମାନେ ଲକ୍ଷ୍ୟ, ସବୁଦିନ ସେ କାଟୁଛି। ମାନେ ବହୁତ ଟେନସନ୍ ରହିଲାଣି। ଆଉ ସେ ବହୁତ ବଦମାସ ଲୋକଟା ବି, ତାକୁ ଧରିବାକୁ ନିହାତି ଦରକାର। ହଁ, ଚୋରି କରି ନେଇଗଲା ଜଣେ ପିନ୍ଧିଲା, ସେ ଜିନିଷ ଅଲଗା, ସେ ସ୍ୱତନ୍ତ୍ର କାଟୁଛି ଆଉ ଖିନ ଖିନ କରି କାଟି ଦେଉଛି ପୁରା ବ୍ଲେଡ଼୍ରେ। ତେଣୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଯେଉଁଦିନ ଧରା ପଡ଼ିବ ତ ମୁଁ ଆପଣ ଯଦି ମୋର ହାବୁଡ଼େ ପଡ଼ିଲା ତ ସିଏ ମୁଁ ଭିଡ଼ିଓ କରି ଦେଖେଇବି। ଆଉ କ'ଣ କରିବା, ଆମର ଆଉ ସାମ୍ନାର ମାଉସୀର ଆମ ଦୁଇ ପରିବାରରୁ ଘାଣ୍ଟି ସାରିଲାଣି ସେ ପୁରା ଯେମିତି। ଏଠି ସିଲେଇ ହେଇଛି, ଫାଡ଼ି ଦେଇଥିଲା ଏଇଠୁ। ଆଉ ମାଉସୀ ପିନ୍ଧିବେ ନା କ'ଣ ପୂଜା ଲୁଗାଟା ମାଉସୀଙ୍କର?
ମାନେ କେତେ ଦିନ ହେଇଗଲା? 6ରୁ 24।
ଆଜିକା 24, 6ରୁ 24 ଯେତେ ଦିନ ଆଉ।
ଟୋଟାଲ ଆଉ କିଛି ନାହିଁ ଲୁଗାପଟା।
ପିନ୍ଧିବାକୁ ନାହିଁ। ଆଉ ଡେଲି କାଟିଲେ କ'ଣ ହବ, ଦିନକୁ 10ଟା 15ଟା
ନା ହେଇଛି। ଇଏ ତିନି ଥର କଟା ହେଇଛି, ତିନି ଥର। ଏଇ ସେ ଅନ୍ଧ ସେ ଲୁଗା ସବୁ ଦେଖେଇଲୁ।
ଖାଇବିନି ବାଟି।
ସିଲେଇ ହେଇଛି ଇଏ ପହରି ଅପରଦିନର ଇଏ କଟି ନଥିଲା, ପହରି ଅପରଦିନ ଘଟଣା।
ମୁଁ କିନ୍ତୁ ଖାଇନି ମେଥି ଖଟା ବିଲକୁଲ।
ସିଲେଇ ମଉସା ସବୁ କରିଛନ୍ତି ତିନି ଚାରି ପରସ୍ତ ଏଇଟା, ଆଉ ଦିଟା ସିଲେଇ ହେଇନି। ଆଉ ଦେଖ, ହେଇ ପହରି ଅପରଦିନର ଘଟଣା ଇଏ। ହେଇ ହେଇ, ଆଉ ଦେଖ, ଆସ ଭିତରୁ କିଏ ଆମର ଆମ ଘରେ ଏଇ ଦେଖ।
ଏ ଭାଉଜଙ୍କ ଲୁଗା ବୋଧେ।
ହଁ, ଇଏ ଲୁଗା ତିନି ଥର କଟା ହେଲା, ହେଇ ଆଉ ସିଲେଇ ହେଇନି ଅଛି। ଆଉ ଗୋଟା କଳା ଲୁଗା ସେ ପ୍ରଥମ କଟା ହେଇଛି। ଆଉ ମୁଁ ହଁ।
ଏଇଟା ଚଳିବନି। ହଁ।
ଭାଲୁ ଭାଲୁ ରୁହ ଜଣା ପଡୁଛି ନା।
ମୁଁ କୌଣସି ଶାଢ଼ୀ ଫାଢ଼ୀ ରଖିନି, ଆଉ ପିନ୍ଧିବାକୁ ବି ରଖୁନି, ଆଉ ଶୁଖିବାକୁ ବି ଡର।
ଆଉ ମୁଁ ସିଲେଇ କରି ଆମ ଆଉ ସେ ଯୋଉ ଲୁଗାଟା ଆଜି ଶୁଖେଇଥିଲି, ସେ ତିନି ଥର ଚାରି ଥର ସିଲେଇ କଲି।
ଏଇ ଲୁଗାଟା 12ଟା ନା 13ଟା।
ସେ କେତେ ସିଲେଇ ହେଇଯାଉ ନା, ସେ ସିଲେଇ ହେଇଛି।
ଏଇଟା ବହୁତ ସିଲେଇ।
ଏଟା ପ୍ରଥମ କଟା ହେଇଛି ଏଇଟା।
ଆରାମ, ଏଇଟା ଷ୍ଟାର୍ଟିଂ ହେଇଛି।
ଷ୍ଟାର୍ଟିଂ ଏଇଠୁ ହେଇଛି। ଆଉ ମୁଁ ସିଲେଇ
ନାଇଁ, ଷ୍ଟାର୍ଟିଂ ଏଇଟା ହେଇଛି।
ଆଉ କଣ?
ଷ୍ଟାର୍ଟିଂ ଆଉ ଗୋଟେ ହେଇଛି।
ତମେ ଫାଷ୍ଟ କହିଲ ଆମର କଟି
ଗୋଟେ ଦାମିକା ଶାଢ଼ୀ।
ମୋର ଫାଷ୍ଟ ଏଠି ଧଳା ଡ୍ରେସଟା ମାଉସୀ, ମୋର ଧଳା।
ଆଉ ଗୋଟେ ଆହୁରି ଗୋଟେ ସିନ୍ଥେଟିକ ଲୁଗା ସେ ସିଲେଇ ହେଇଛି ନା ସେ? ହଁ।
ଗାମୁଛା ଫାମୁଛା ସେ କେତେ ଜିନିଷ, ଆମେ ଆଉ ହିସାବ ନାହିଁ।
ଇନର ଫିନର ସବୁ କାଟିଛି ହେଲା।
ମୋର କେତେ
କଣ ଗାମୁଛା କାଟି?
ଗାମୁଛା ଚାରିଟା ସବୁ ଆଉ ଆମର ଗାମୁଛା ନାହିଁ, ପୁରା କଟା ହେଇଯାଇଛି।
ମାଉସୀର ନାହିଁ।
ପୁଣି ନୁହଁ, ସିଏ କହୁଛି, ଆଉ ଜଣେ କହୁଛି, ସେଇ ପଠାଣ ଲୋକଟା ଆମର ଅଫିସରେ ଅଛି, କହୁଛି ପେଶାଣ।
ପେସା ସେ ଏକା ସବୁ ଗୁଣି ପେସା କଣ କି?
କେଜାଣି, ମୁଁ ତ ନା ମୁଁ ହାଡ଼ ପାଇଁ ଭାଇ ଦୁଇ
ମୁଁ ଜାଣିନି, ମୋର ସେଗୁଡା।
ଚପଲ, ଗାଡି ସବୁ କଟା ହେଇଛି।
ଗାଡି ସିଟ୍, ମାଉସୀର ଚପଲ ସବୁ, ମାନେ କିଛି ରଖୁନି, ସବୁ କଟା ହେଇଯିବ।
କହିଲା ପଚାର ଲୋକ ଦେଖିଛନ୍ତି ନା ତାର ଛାଇ ଭଳିଆ?
ତା ପଛେ
ଆରେ ଗଦା ହେଲାଣି କପଡା।
ଇଏ ଯୋଉ କହୁଛି।
ଆମେ ତଳେ ରହିଲେ ଛାତ ବି କେତେ ଆମକୁ ସାଉଣ୍ଡ ହଉଛି।
ଏପଟେ କପଡ଼ା ଦେଖୁନ କେଯାଏ।
ଉପରେ ଅଛନ୍ତି।
ଦେଖ।
ଏ ଦେଖ।
ମାନେ ଏତେ ମୋ ଡ୍ରେସ ଏଇଟା ପିନ୍ଧୁଥାନ୍ତି, ଦେଖ କେମିତି କାଟିଛି। ମୁଁ ଖାଲି ଦେଖୁଛି ନା, ଏଇଟା କହୁଛୁ କ'ଣ ପେଷଣ? ମତେ ଲାଗୁନି ଏଇଟା ହାରାମ ଯଦି କିଏ କରୁଛି ଗୋଟେ ଜାଣିକି। ମତେ କାଇଁ ଲାଗୁନି ପେଷଣ କଲା ଭଳିଆ। ଭାଉଜ ନା, ଏଇଟା କେମିତି କାଟି ଦେଇ ଦେଖ, ଫାଡ଼ି ଦେଇଛି।
ସବୁ ଫାଡ଼ି କାଟିଯିବା।
ଏମିତି ସବୁ କାଟନ୍ତି? ମୋ ଏଇ ଏଇଟା ନା, ଏଇ ଡ୍ରେସଟା ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ଏଇଟା କାଟି ଦେଇଛି ଏଇଠି।
କିଛି ନଉନି।
ଦେଖୁନ କୋଉଠି କାଟିଛି। ମତେ ପେଷଣ ଜମା ଲାଗୁନି, ଇଏ କୋଉ ଗୋଟେ କରୁଛି।
ଇଏ କ'ଣ ପେଷଣି ହେଲେ ଏମିତି ହୁଏ?
ଏମିତି ହୁଏ।
ଆରେ ପେଷଣ ହୁଏ ଯେ ଘର ଭିତରେ
କିନ୍ତୁ ସେ ଜଣା ପଡ଼ିଯିବ ଆଉ।
ମୋ କଥା ଶୁଣି ସାର, ପେଷଣ ମଉସା ହଉଛି ହେଲା, ଘର ଭିତରେ କପଡ଼ା କାଇଁ କାଟୁନି? ଜଗିଲେ କାଇଁ କଟୁନି?
ସେ ତାର ଯଦି କରିଥିବ, ଶୁଖେଇଲା ବେଳେ କାଟିବ।
ନା ମ, ଏମିତି
ଆଉ ଜଗିଲେ, ଜଗିକି ବସିଲେ କଟୁନି, ପେଷଣରେ ତ କଟିଯିବ।
ସେଇଆ ତ, ଜଗିଲେ ବସିଲେ କଟୁନି। କାଲି ଆମେ ଜଗିଥିଲୁ ବୋଲି କମଳଟା କଟି ପାଇଲାନି, ଆଜି ଟିକେ ଏପଟ ସେପଟ କଟିଗଲା।
ନା।
ମୋ ମୁଣ୍ଡ ଆଉ କାମ କରୁନି।
ଆସୁଛି ତାହେଲେ କୋଉପଟେ କୋଉପଟେ ଜାଗା ବି ନାହିଁ ଏଠି ଆସିବା ପାଇଁ। 6 ତାରିଖ 24 ତାରିଖ ହେଲାଣି, ସେ ଲୋକ ପଶିକି ଏଠି କାଟୁଛି।
କାଟୁଛି। ଏଇ ଡାଳ ଜଣେ ଆସିବ ମତେ କହିଲ?
ଏଇଟାରେ କିଏ ଆସିପାରିବ? ମାଙ୍କଡ଼ ତ ଆସିପାରିବନି, ସିଏ କ'ଣ?
ମୁଁ ତ କାଇଁ, ମୁଁ କିଛି ବୁଝିପାରୁନି କ'ଣ ଘଟଣା।
ୟାର କିଛି ପେଷଣ ଫେଷଣ ତ ନୁହଁ।
ଥିବ ସେ ମଉସା, କହିହବନି।
ଆରେ ମଉସା, ମତେ ପେଷଣ
କହିହବନି। ନିଆଁ ଲାଗୁଛି ମାନେ କ'ଣ?
ନାଇଁ, କାଲି ଜଳିଲା ସେଟା, ଆଜି ପର୍ଯ୍ୟନ୍ତ ଜଳୁନଥିଲା।
ହଁ, ସେମିତି ଆସ୍ତେ ଆସ୍ତେ ପେଶାଣରେ ନିଆଁ ଜଳେ।
ଏଇ ଦେଖିଲ, ମତେ ଲାଗୁଛି ଆଜି ମଉସା ମାଉସୀ ଗୁଡ଼ା କହୁଛନ୍ତି ଠିକ, ଏଇ ବାଡ଼ରେ ଗୋଡ଼ ଦେଇ ଆଉଛି ସିମେଣ୍ଟ ଗୁଡ଼ା, ସାଉଣ୍ଡ ହବନି। ଏଇଟା ମଉସା ବି କରୁଥିଲେ, ଏଗୁଡ଼ା ତାର ବାଡ଼ ମାରୁଛନ୍ତି। ଇଏ କରେଣ୍ଟ ଦେବେ, ମତେ କାଇଁ ଲାଗୁନି କରେଣ୍ଟ ଆସିବନି। ପାଗଳ କରିସାରିଲାଣି, ଆମେ ପାଗଳ ହେଇଯିବୁ ଆଉ କିଛି।
ଆଜି ଲାଇଟ୍ ଦେଇକି ଦେଖିବା କ'ଣ ହଉଛି।
ମଉସା ଆଜି।
ଦେଖନ୍ତୁ ଏଠି କେମିତି ସିଟ୍ କଭର ବି ସବୁ କାଟିଦେଇଛି। ସବୁ ଗାଡ଼ିର ସିଟ୍ କଭର ସେ କାଟିଛି, ଏଇଟା ବି କାଟିଛି। କିଛି ବି ରଖୁନି ଘରେ, ଯାହା ପାଉଛି ତାହା କାଟୁଛି। ଇଏ ବି କାଟୁଛି। ସେଥିପାଇଁ ଆମେ ସେ ଗ୍ରିଲରେ ଏବେ ଟାଙ୍କା ବି ମରା ହେଉଛି, କାଳେ ଗ୍ରିଲ୍ ଉପର ପଟେ ଦେଇକି ଆସୁଛି ବୋଲି। ଆମକୁ ସନ୍ଦେହ ଯେ ଏଇଠି ଏଇପଟେ ଆସୁଥିବ ଚୋର ବୋଲି, ସେ ଯେଉଁ କାଟୁଛି ସବୁ, ସେଥିପାଇଁ ଗ୍ରିଲରେ କିଛି ଆଉ ଆଡ଼୍ କରାହେଉଛି ଲୁହା କି ଯେମିତି ନ ଆସିପାରେ। ତଥାପି ସେ କେଉଁ ପଟେ ଆସିକି କାଟି ଦେଉଛି।
ସୋ ଆପଣମାନେ ଦେଖିଲେ, ତାକୁ ଧରିବା ପାଇଁ ଲାଷ୍ଟକୁ ଆମ ଗେଟ୍ ଉପରକୁ ଆଉ ଟିକେ ବଢ଼େଇଲୁ ୱେଲ୍ଡିଂ କରିକି, କାରଣ ଏତେ ଫାଙ୍କ ଥିଲା, ସମସ୍ତେ ଡାଉଟ୍ କରୁଥିଲେ ସେଇ ବାଟେ ଡେଇଁକି ଆସୁଛୁ, କାରଣ ଏନି ଟାଇମ୍ ଆମେ ଗେଟ୍ ତାଲା ପକେଇ ରଖୁଥିଲୁ, ତା ସତ୍ତ୍ୱେ ବି ସେ କାଟିକି ଯାଉଥିଲା। ତେଣୁ ଆମେ ସେଇଟା ଡାଉଟ୍ କଲୁ। ଆଜି ତାଙ୍କୁ ଡକେଇକି ଦେଖିଲୁ, ମାନେ ତା ପାଇଁ ଆମେ କେତେ କ'ଣ କରିସାରିଲୁଣି। ତାର ବି କାଟି ଦେଉଛି, ସବୁ ତ କାଟି ଦେଉଛି, ଆଉ ଏମିତି ଚାଲିଛି। ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନା, ଯାହା ବି ଆମେ କରିବୁ ନିଜେ କରିବାକୁ ପଡ଼ୁଛି। ସେଥିପାଇଁ ନହେଲେ ପର୍ସନାଲ୍ ଘର ହେଇଥିଲେ ତ କ୍ୟାମେରା ଫ୍ୟାମେରା ଲଗେଇ ଦିଅନ୍ତୁ, ଏଠି ସମସ୍ତେ ଅଛନ୍ତି, ତାହେଲେ ଏକା ଆମେ କ'ଣ ପାଇଁ କରିବୁ? ସେଥିପାଇଁ ଏ ପ୍ରୋବ୍ଲେମଟା ଆମର ସେଥିପାଇଁ ହେଉଥିଲା। ତ ଏବେ ଗେଟ୍ କାମ ଆଜି କରିଦେଲୁ, ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଭଗବାନ କରନ୍ତୁ ସେ ଧରା ପଡ଼ୁ। କାଲିକି ଯଦି ଭିଡ଼ିଓ ମୁଁ କରିବି, ଆପଣଙ୍କ ସହିତ ସେୟାର କରିବି। ଆଜିର ବ୍ଲଗିଂଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେ, ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ସେୟାର ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।